ଆଜ୍ଞା, ଆପଣଙ୍କର ପରିଚୟ କାଣା? ଆପଣଙ୍କର କାଣା ଘଟଣା କାଣା ଘଟିଛି?
ମୁଁ ଲୋକନାଥ ବାଗ, ବାଙ୍କେଲ ପଞ୍ଚାୟତ। ମୋର ଶ୍ୱଶୁର ଘରକେ ଆସିଥିଲି। ଗାଡ଼ି 8 ତାରିଖ ଦିନ ରାତି ଗାଡ଼ି ରଖିଦେଇଥିଲି। ଗାଡ଼ି ରଖିଦେଇଥିଲା ପିରିୟଡ଼ରେ ଲକ୍ ବି କରିଦେଇଥିଲି। ଲକ୍ କରିଦେଇଥିଲା ପିରିୟଡ଼ରେ ରାତି 11-12 ବଜେ ଆଡ଼କେ
ମୋର ଗାଡ଼ି ଚୋରି ହେଇଯାଇଛି।
ଗାଡ଼ି ଚୋରି ହେଇଯାଇଛି।
ଆପଣ ପୋଲିସକେ ଏଫଆଇଆର୍ ଦେଇଥିଲେ?
ହଁ, ଦିଆହେଇଛି।
14 ତାରିଖ ଦିଆହେଇଛି।
14 ତାରିଖ ଦିନ।
ଗଲା 14 ତାରିଖ ଆପଣ ପୋଲିସକେ ଏଫଆଇଆର୍ ମାଧ୍ୟମରେ ଜଣେଇଥିଲେ, ଅବଗତ କରିଥିଲେ, କିନ୍ତୁ ପୋଲିସ ଏଯାଏଁ କିଛି ପଦକ୍ଷେପ ନେଇଛନ୍?
ଇନକ୍ୱାରି ଆସିଥିଲା।
ଇନକ୍ୱାରି ଆଜି ଏକା ଆସିଛନ୍ ଇନକ୍ୱାରି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି।
ଆମର୍ ସାଙ୍ଗେ ଆଉ ଜଣେ ଇନୁ ପୂର୍ବତନ ସରପଞ୍ଚ ଅଛନ୍, ତାଙ୍କର ମତାମତ ନେମା ଯେ ଇ ଅଞ୍ଚଳରେ ଦିନକେ ଦିନ ଯେନ୍ ଚୋରି ଆଉ ଡକାୟତ ଯେନ୍ ବଢ଼ି ଚାଲିଛେ, ତାର୍ ବାବଦରେ କିଛି ଆମକୁ ଇଏ କହିବେ।
ମୋ ନାଁ ଅର୍ଜୁନ କୁମାର ସାହୁ, ପୂର୍ବତନ ସରପଞ୍ଚ, ଲେବଡ଼ା ଗ୍ରାମ ପଞ୍ଚାୟତ, ମୁରିବାହାଲ PSC ଆମ ଥାନା ଅଧୀନରେ ଆମେ ଗତାଗତ କରୁଛୁ। ଆମର ଲେବଡ଼ା ଗ୍ରାମ ପଞ୍ଚାୟତ, ଟୁପଡ଼ା ଗ୍ରାମ ପଞ୍ଚାୟତରେ ଏ ଗାଡ଼ି ଘୋଡ଼ା ଅନ୍ୟାନ୍ୟ ଜିନିଷ ବହୁତ ଚୋରି ହେଉଛି। ଏଥିପ୍ରତି ଆମେ IIC ମୁରିବାହାଲକୁ ଅନୁରୋଧ କରୁଛୁ, ପେଟ୍ରୋଲିଂ ରାତି 10ଟାରୁ 12-1 ବଜେ ପର୍ଯ୍ୟନ୍ତ ବୁଲିଲେ ଭଲ ହେତା ବୋଲିକରି ଆମେ IIC ଆଜ୍ଞାକେ ମୁରିବାହାଲଙ୍କୁ ଅନୁରୋଧ କରୁଛୁ। ଆଉ ଏଥିପ୍ରତି କଡ଼ା ଦୃଷ୍ଟି ଦେବା ପାଇଁ ମୁଁ IIC ଆଜ୍ଞା ମୁରିବାହାଲକୁ ଅନୁରୋଧ କରୁଛେଁ। ଆମର ଏଇଟା ଗୋଟେ ଜୋଇଁର ତାର ଗାଡ଼ି 8 ତାରିଖ ରାତିରେ 12ଟା 12:30 ଭିତରେ ଚୋରି ହେଇଛି। ଏହାର ସଠିକ୍ ତଦନ୍ତ କରି ଗାଡ଼ି ଧରିବା ପାଇଁ ମୁଁ ମୁରିବାହାଲ ଥାନାକୁ ଅନୁରୋଧ କରୁଛି।
ଲେବଡ଼ା ପଞ୍ଚାୟତରେ ବି ଆଗରୁ ବହୁତ ବାରମ୍ବାର ଚୋରି, ସାବୁନ ଗଛ ଚୋରି ଅଭିଯୋଗ ଆସିଛେ ଆର୍ ବହୁତ ଅନେକ ପ୍ରକାର ଡକାୟତ ବି ହେଇସାରିଛେ। ଆଉ ଟୋଟୋପଡ଼ା ଗାଁରେ ଯେନ୍ ଶାଗୁନ ଗଛ ଥିଲା, ଶାଗୁନ ବୁରେ ଅଛେ, ସେଟା ବି ବାରମ୍ବାର 5 ଥର 6 ଥର ଚୋରି ହେଲାନ। ସେ ବାବଦରେ ଆପଣ କାଣା କହିବେ?
ଗଛ ତ ନର୍ସରୀ ସରକାର କରିଦେଲା, ଗାଁ ବାଲିକେ ସେଟା ଦାୟିତ୍ୱ ଦେଇଯାଇଛେ। କିନ୍ତୁ ଆମ ଗାଁ ବାଲି ଆମେ ବହୁତ ସୁରକ୍ଷିତ ହିସାବରେ ଜଗୁଛୁ ମଧ୍ୟ। କେତେ ରାତି ଆସିକରି କାଟି ନେଉଛନ୍ ଗଛ ଗୁଡ଼ାକ, କୌଣସି ପତା ନାଇଁ ମିଲବାର୍। ଏଥିପ୍ରତି ବି ପୋଲିସ ମାଧ୍ୟମରେ ଯଦି ବି ପେଟ୍ରୋଲିଂ କରତେ ଆମର ମୁରିବାହାଲ OIC ଆଜ୍ଞାଙ୍କ ତରଫରୁ ବୋଇଲେ ବହୁତ ବଢ଼ିଆ ହେତା ବୋଲିକରି, ଗଛ ଗୁଡ଼ାକ ମଧ୍ୟ ଯେନ୍ ଚୋରି ହେଉଛି ଏଇଟା ନେଇ ହେତା ବୋଲିକରି ମୁଇଁ ମନେ ଭାବୁଛେ। ଆଉ ବହୁତ ପିଲାମାନେ ଇଆଡ଼େ ସିଆଡ଼େ ବୁଲି ବୁଲା କରି ଯାଇକି ଆସିଛନ୍ ଆରୁ ନାନାଦି କାର୍ଯ୍ୟକଳାପରେ ଲିପ୍ତ ହଉଛନ୍। ଏଇଟା ବି ରାତି ଯଦି ପେଟ୍ରୋଲିଂ କଲେ ଦମନ ହେବା ବୋଲିକରି ମୁଇଁ ଭାବୁଛେ।